ତାଳଚେର ଫର୍ଟିଲାଇଜର ଲିମିଟେଡ୍ କାମ ଆଗେଇବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଏହାର ଅନ୍ୟ ସହଯୋଗୀ ବ୍ୟାଙ୍କ ଗତକାଲି ଟିଏଫ୍ଏଲ୍ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ତାଳଚେର ଫର୍ଟିଲାଇଜର ଲିମିଟେଡ୍କୁ ପ୍ରାୟ 9560 କୋଟି ଟଙ୍କା ଋଣ ଦେବାକୁ ବ୍ୟାଙ୍କ ସ୍ଥିର କରିଥିବା କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ସଚିଦାନନ୍ଦ ଯାଦବ। ପ୍ଲାଣ୍ଟ ନିର୍ମାଣରେ କୌଣସି ଆର୍ଥିକ ଅସୁବିଧା ଆଉ ରହିବ ନାହିଁ ବୋଲି ସେ କହିଛନ୍ତି। କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାର ନିର୍ମାଣ ପାଇଁ ଅନ୍ୟ ଠିକା ସଂସ୍ଥାକୁ ଖୁବ୍ ଶୀଘ୍ର ନିୟୋଜିତ କରାଯିବ। ଏଠାରୁ କୋଇଲା ଗ୍ୟାସ୍ରୁ ଆମୋନିଆ, ୟୁରିଆ ଉତ୍ପାଦିତ ହେବ। ଆର୍ଥିକ ମଞ୍ଜୁରୀ ପରେ ପରିଚାଳନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ଅଧିକାରୀ କାରଖାନା ପରିଦର୍ଶନ କରିଛନ୍ତି। ନିର୍ମାଣ କାର୍ଯ୍ୟର ଅଗ୍ରଗତି ଦେଖିବା ସହ ଅଧିକାରୀମାନେ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। 2023 ସୁଦ୍ଧା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
एफसीआई का जो प्लांट चल रहा था, उसके ऊपर जो नया नवीनीकरण हमारा जो तलचर फर्टिलाइजर के नाम से प्रोजेक्ट है, उसमें हमने अभी एरिया ग्रेडिंग का जो कॉन्ट्रैक्ट हमारा है, जो पूरी प्लांट की एरिया ग्रेडिंग होनी थी वो पूरी हो चुकी है और सड़कों का भी निर्माण इसमें हो गया, ड्रेन्स, कलवर्ट्स और जो हमारे आगे बाउंड्री वाल का हमारा नया काम शुरू होने वाला है। इसके बाद सीआईएसएफ के बैरक के काम हमारी शुरू होगी। उसके बाद हमारी प्लांट बिल्डिंग का काम इसमें शुरू होगा और बैगिंग यूनिट का हमारा पैकेज आने वाला है।